କାଲି ଆମେ ରାମଚରିତ ମାନସରେ ପଢ଼ିଥିଲେ, ମା ସତୀ ଯୁଆଡ଼କୁ ଚାହୁଁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯୁଆଡ଼କୁ ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମଙ୍କ ସହିତ ମା ସୀତା ଆଉ ଲକ୍ଷ୍ମଣକୁ ଦେଖୁଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଏମିତି ମାୟା ପ୍ରକଟ କଲେ, ଏମିତି ପ୍ରଭାବ ଦେଖେଇଲେ ମା ସତୀଙ୍କୁ। ମା ସତୀ ଯୁଆଡ଼େ ଚାହୁଁଛନ୍ତି, ସିଆଡ଼େ ପ୍ରଭୁ ଶ୍ରୀରାମଙ୍କୁ ଦେଖୁଛନ୍ତି। ଆଉ ମା ମନେ ମନେ ସ୍ଥିର କରିଛନ୍ତି, ମୁଁ ଶମ୍ଭୁଙ୍କ ପାଖକୁ ଫେରିଯିବି। ଆଉ ମା କଣ କରିଛନ୍ତି? ସେଇଠୁ ପ୍ରଭୁଙ୍କୁ ସବୁ ଦେଖିକି ପୁଣି ଦେଖୁଛନ୍ତି, ସବୁ ଦେବତା ପ୍ରଭୁ ଶ୍ରୀରାମଙ୍କର ପାଦ ସେବା କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି। ଦେଖିକି ଶମ୍ଭୁଙ୍କ ପାଖକୁ ମା ଫେରି ଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ଆମେ ରାମଚରିତ ମାନସ ପଢିବା ପୁଣି ଆଉଥରେ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରାମଚରିତ ମାନସର 54 ନମ୍ବର ଦୋହା ପଢିବି। ତ 54 ନମ୍ବର ଦୋହାରେ ଆମେ ଦେଖିବା ଆଜି କଣ ଅଛି। ତ ମା ସତୀଙ୍କ ବିଷୟରେ ପଢିବା, ମହାଦେବଙ୍କ ବିଷୟରେ ପଢିବା ଆଉ ଭଗବାନ ଶ୍ରୀରାମଙ୍କ ବିଷୟରେ ପଢିବା। ବହୁତ ଭଲ ବିଷୟ ଅଛି, ଆପଣମାନେ ଶୁଣିବେ ନିଶ୍ଚିନ୍ତ ଭାବରେ। ଏବେ ମୁଁ ଆପଣଙ୍କ ସାମ୍ନାରେ ରାମଚରିତ ମାନସର 54 ନମ୍ବର ଆରମ୍ଭ କରିବି। ଆଉ 54 ନମ୍ବର ଦୋହା ଆରମ୍ଭ କରିବା ପୂର୍ବରୁ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିଦେଇକି ଟିକେ ତ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ମୁଁ ଆପଣଙ୍କ ସାମ୍ନାରେ 54 ନମ୍ବର ଦୋହା ପଢିବି ଆଉ ତାର ବ୍ୟାଖ୍ୟା କରିବି। ଦେଖିବା ଆଜିର ବିଷୟରେ କଣ ଅଛି। ସତୀ ବିଧାତ୍ରୀ ଇନ୍ଦିରା ଦେଖି ଅମିତ ଅନୁପ, ଯେହି ଯେହି ବେଶ ଅଜାଦି ସୁର ତେହି ତେହି ତନ ଅନରୂପ। ଦେଖନ୍ତୁ ଆଜ୍ଞା, ସେ ଅଗଣିତ ଓ ଅନୁପମ ସତୀ ବ୍ରହ୍ମାଣୀ ଓ ଲକ୍ଷ୍ମୀକୁ ଦେଖିବାକୁ ପାଇଲେ। ମାନେ ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀ ଆଉ ନାରାୟଣଙ୍କର ପତ୍ନୀ ହଉଛନ୍ତି ନା କଣ ଲକ୍ଷ୍ମୀ, ତାଙ୍କୁ ମଧ୍ୟ ଦେଖିବାକୁ ପାଇଲେ। କି ମାୟା ପ୍ରଭୁଙ୍କର! ଯେଉଁ ଯେଉଁ ରୂପରେ ବ୍ରହ୍ମା ଆଦି ଦେବତା ଥିଲେ, ସେମାନଙ୍କର ଶକ୍ତି ମାନେ ମଧ୍ୟ ସେମାନଙ୍କର ଅନୁକୂଳ ରୂପରେ ଥିଲେ। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଦେଖୁଛନ୍ତି ମା ସତୀ ଏକାବେଳେ, ମାନେ ତ୍ରିଦେବଙ୍କର ଦର୍ଶନ କରୁଛନ୍ତି। କି ପ୍ରକାର ମାୟା ଇଏ! ତାପରେ କଣ ହେଲା? 1 ନମ୍ବର ଚୌପାଇ ବର୍ତ୍ତମାନ ମୁଁ ପଢିବି ରାମଚରିତ ମାନସର 54 ଦୋହାର। ଦେଖେ ଯହିଁ ତହିଁ ରଘୁପତି ଯେତେ, ଶକ୍ତି ନ ସହିତ ସକଲ ସୁର ତେତେ। ଜୀଓ ଚରାଚର ଯୋ ସଂସାରା, ଦେଖେ ସକଲ ଅନେକ ପ୍ରକାର। ସତୀ ଯେଉଁଠି ଯେତେ ରଘୁନାଥଙ୍କୁ ଦେଖିଲେ, ସେଠାରେ ସକଳ ଦେବତାଙ୍କୁ ସେମାନଙ୍କର ଶକ୍ତିମାନଙ୍କ ସହିତ ଦେଖିବାକୁ ପାଇଲେ। ସଂସାରର ଚରାଚର ଜୀବଙ୍କୁ ମଧ୍ୟ ଅନେକ ପ୍ରକାର ଦେଖିବାକୁ ପାଇଲେ। ଦେଖନ୍ତୁ, ମା ସତୀ ଯୋଉଠି ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ ପାଇଲେ, ସେଇଠି ସବୁ ଦେବତାଙ୍କର ଶକ୍ତି ଦେଖିବା ପାଇଁ ପାଇଲେ ଆଉ ଚରାଚର ସଂସାର ସମସ୍ତ ଜୀବଙ୍କୁ ମଧ୍ୟ ଦେଖିବାକୁ ପାଇଲେ। କେମିତି ପ୍ରଭାବ ଭଗବାନଙ୍କର ଦେଖନ୍ତୁ। ତାପରେ 2 ନମ୍ବର ଚୌପାଇ। ପୂଜହି ପ୍ରଭୁ ହିଁ ଦେବ ବହୁ ବେଶା, ରାମ ରୂପ ଦୂସର ନହି ଦେଖା। ଅବଲୋକେ ରଘୁପତି ବହୁ ତେରେ, ସୀତା ସହିତ ନ ବେଶ ଘନେରେ। ସେ ଦେଖିଲେ ଦେବତା ମାନେ ଅନେକ ବେଶ ଧରି ସେ ଦେଖୁଛନ୍ତି। କିଏ? ମା ସତୀ ଦେଖୁଛନ୍ତି ଦେବତା ମାନେ ଅନେକ ବେଶ ଧରି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି, କିନ୍ତୁ ରାମଙ୍କୁ ସେ କୌଣସି ଠାରେ ବି ଭିନ୍ନ ରୂପରେ ଦେଖିବାକୁ ପାଇଲେ ନାହିଁ। ସୀତାଙ୍କ ସହିତ ଶ୍ରୀରାମ ଅନେକ ସ୍ଥାନରେ ଦେଖାଗଲେ, କିନ୍ତୁ ତାଙ୍କର ବେଶ ଅନେକ ନଥିଲା। ଦେଖନ୍ତୁ, ଦେଖୁଛନ୍ତି ମା ସତୀ ଦେଖୁଛନ୍ତି ଭଗବାନ ଶ୍ରୀରାମଙ୍କୁ ଦେବତା ମାନେ ବିଭିନ୍ନ ପ୍ରକାର ବେଶ ହେଇକି ପୂଜା କରୁଛନ୍ତି।
କିନ୍ତୁ ଯୋଉଠି ଯୋଉଠି ପ୍ରଭୁ ଶ୍ରୀରାମଙ୍କୁ ଦେଖୁଛନ୍ତି, କେବଳ ସେ ଗୋଟିଏ ରୂପ ଦେଖୁଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଅନେକ ବେଶ ନାହିଁ। କିନ୍ତୁ ଯୋଉ ଦେବତା ମାନେ ପୂଜା କରୁଛନ୍ତି, ସେମାନେ ଭିନ୍ନ ଭିନ୍ନ ବେଶରେ ଭଗବାନଙ୍କୁ ପୂଜା କରୁଛନ୍ତି। ତାପରେ 3 ନମ୍ବର ଚୌପାଇ ଆଜ୍ଞା ପଢିବା।
ସୋଇ ରଘୁବର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭଇ ସବିତା। ହୃଦୟ କମ୍ପତନ ସୁଧି କଛୁ ନାହିଁ, ନୟନ ମୁଦି ବୈଠି ମଗ ମାହି।
ଦେଖନ୍ତୁ, ସର୍ବତ୍ର ସେହି ଏକା ରଘୁନାଥ, ଏକା ଲକ୍ଷ୍ମଣ ଓ ଏକା ସୀତାଙ୍କୁ ଦେଖି ସତୀଙ୍କୁ ବଡ଼ ଭୟ ଲାଗିଲା। କାହିଁକି ଭୟ ଲାଗିଲା? ତାଙ୍କ ଛାତି ଥରିଲା, ବୁଦ୍ଧି ହଜିଗଲା। ସେ ଆଖି ବୁଜି ଦେଇ ବାଟ ମଝିରେ ବସି ପଡ଼ିଲେ। ଦେଖନ୍ତୁ, ମା ସତୀ ମନେ ମନେ ଚିନ୍ତା କରିଥିଲେ, ମୁଁ ଏଉଠୁ ପ୍ରଭୁ ମୁଁ ଶମ୍ଭୁଙ୍କ ପାଖକୁ ଫେରିଯିବି। କିନ୍ତୁ ଯିବେ କଣ, ବାଟରେ ଯିବା ପାଇଁ ଚାହୁଁଛନ୍ତି, ଯିବା ପାଇଁ ବାହାରିଛନ୍ତି, କିନ୍ତୁ ତାଙ୍କୁ ଏମିତି ମାୟା ଦେଖାଗଲା, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାଙ୍କର ହୃଦୟ ଥରିବାକୁ, ଛାତି ଥରିବାକୁ ଲାଗିଲା। ସେ ଭୟଭୀତ ହେଇଗଲେ ଆଉ ଆଖି ବନ୍ଦ କରିକି ସେଇ ବାଟ ମଝିରେ ବସି ପଡ଼ିଲେ। କେତେ ସୁନ୍ଦର କଥା ଲେଖା ହେଇଛି ଆଜ୍ଞା। ସେଇ ବାଟ ମଝିରେ ବସି ପଡ଼ିଲେ। ତାପରେ କଣ ହଉଛି, ଆମେ ଏବେ 4 ନମ୍ବର ଚୌପାଇରେ ପଢିବା।
ବହୁରି ବିଲୋକେ ନୟନ ଉଘାରି, କଛୁ ନ ଦିଖ ତହିଁ ଦକ୍ଷ କୁମାରୀ। ପୁନି ପୁନି ନାଇଁ ରାମ ପଦ ସୀସା, ଚଲି ତହା ଯହିଁ ରହେ ଗିରୀଶା।
କିଛି ସମୟ ପରେ ଦକ୍ଷ କୁମାରୀ ଆଖି ଖୋଲି ଚାହିଁ ଦିଅନ୍ତି ତ କେହି କେଉଁଠି ଦିଶିଲେ ନାହିଁ। ତେଣୁ ସେ ଶ୍ରୀରାମଙ୍କ ଚରଣରେ ବାରମ୍ବାର ମଥା ନତ କରି ଭଗବାନ ଶିବ ଯେଉଁଠି ଥିଲେ ସେଠାକୁ ଚାଲିଲେ। ଦେଖନ୍ତୁ, ଯେତେବେଳେ ଦେଖିଲେ ପ୍ରଭୁ ଶ୍ରୀରାମ କି ମା ସତୀ ଭୟଭୀତ ହେଇଗଲେଣି, ସେତେବେଳେ କଣ କଲେ? ତାଙ୍କର ପ୍ରଭାବ ବନ୍ଦ କରିଦେଲେ, ଆଉ ପ୍ରଭାବ ଦେଖେଇଲେ ନାହିଁ। ତ ମା ସତୀ ଯେତେବେଳେ ଆଖି ବନ୍ଦ କରି ବସିଥିଲେ, କିଛି ସମୟ ପରେ ଆଖି ଖୋଲିକି ଦେଖିଲେ ଆଉ କେହି ନାହାନ୍ତି। ନା ଭଗବାନ ଶ୍ରୀରାମ ଅଛନ୍ତି, ନା ତାଙ୍କ ରୂପ ଅଛି, ନା ଅନେକ ଦେବତା ଅଛନ୍ତି। ସେ କଣ କଲେ? ତାପରେ ସେଇଠୁ ଭଗବାନଙ୍କ ଚରଣରେ ନତମସ୍ତକ ହେଇକି ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କରିକି ଭଗବାନ ଶଙ୍କର ଯୋଉ ବରଗଛ ମୂଳେ ବସିଥିଲେ, ମୁଁ ଆପଣଙ୍କୁ ପ୍ରଥମ କହିଥିଲି, ଭଗବାନ ଶଙ୍କର କହିଥିଲେ, ତୁମେ ସତୀ ଯାଅ, ପରୀକ୍ଷା ନେଇକି ଆସିବ, ମୁଁ ଏଇ ବରଗଛ ମୂଳେ ତୁମକୁ ଅପେକ୍ଷା କରିଛି, ଆସିଲେ ସାଙ୍ଗ ହେଇ କୈଳାସକୁ ଫେରିଯିବା। ତ ଯେଉଁଠି ଭଗବାନ ଶଙ୍କର ବସିଥିଲେ, ସେଇଠିକି ମା ସିଧା ଚାଲିଲେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ବିଷୟ ଅଛି। କାଲିକି ଆମେ ପଢିବା 55 ନମ୍ବର ଦୋହା ରାମଚରିତ ମାନସର ବାଳକାଣ୍ଡରେ। ଦେଖିବା ଭଗବାନ ଶଙ୍କରଙ୍କ ପାଖକୁ ମା ସତୀ ଫେରିଗଲା ପରେ କଣ ଘଟଣା ଘଟୁଛି। ରାମଚରିତ ମାନସ ଏତେ ସୁନ୍ଦର ଜିନିଷ, ଯେତେ ପଢିବେ, ଯେତେ ଶୁଣିବେ, ଆପଣଙ୍କ ମନ ପୁରିବନି। ଆପଣଙ୍କର ସାରା ଜୀବନ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଥର ପଢିଲେ ବି ରାମଚରିତ ମାନସ ଆପଣଙ୍କ ମନ ବୁଝିବନି, ଆହୁରି ପଢିବାକୁ ଇଚ୍ଛା ହବ। ବହୁତ ସୁନ୍ଦର ବିଷୟ ଆଜ୍ଞା। ଆଉ ଯଦି ଶୁଣିବେ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ତ ଆଜି ମତେ ସମୟ ଏଇଠି ଇଶାରା ଦେଲାଣି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହବ କାଲି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡର 55 ଦୋହା ସହିତ ଚାରିଟା ଚୌପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ।